ଆଜ୍ଞା, ନିହାତି ବାତ୍ୟା ସମୟରେ ଯେଉଁ କ୍ଷତିଟା ହେବ ସେଇଟା ତ ଇନସିଡେଣ୍ଟାଲି ହେଇଯିବ, କିନ୍ତୁ ତା ପରବର୍ତ୍ତୀ ଦୁର୍ଦ୍ଦଶାଟା ଆଜ୍ଞା ଅଧିକ। ଆପଣ ବନ୍ୟା ଆସିଲା, ଭସେଇ ଦେଲା, ଭାଙ୍ଗିଦେଲା, ସରିଗଲା, କିନ୍ତୁ ତା ପର ଯେଉଁ ସମୟଟା ହେଉଛି, ରିହାବିଲିଟେସନଟା ହେଉଛି ସବୁଠୁ ବଡ଼ ଜିନିଷ, ଗୁରୁତ୍ୱପୂର୍ଣ୍ଣ। ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ସତର୍କ ଅଛନ୍ତି। ଆମର ଗୋଟେ ବି ସ୍ୱତନ୍ତ୍ର ବିପର୍ଯ୍ୟୟ ନୀତି ରହିଛି, ପ୍ରଶମନ ନୀତି ରହିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଇ ଆଧାରରେ ଲୋକମାନଙ୍କୁ ଯଦି କିଛି ଅଘଟଣ ଘଟେ, ଏବେ ତ ଆଶା କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ, ଯଦି ବି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ରାଜ୍ୟ ସରକାର ନିଶ୍ଚିତ ଭାବରେ ମୁକାବିଲା କରିବାରେ ସଫଳ ହେବେ। ଏବଂ ଘଟଣା ଘଟିବାଠୁ ଘଟଣା ପରର ଅବସ୍ଥାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଲର୍ଟ କରିବା ପାଇଁ ପ୍ରତି ଜିଲ୍ଲାରେ ସେମାନେ ବର୍ତ୍ତମାନ ଯେଉଁ ପ୍ରଭାବିତ ଜିଲ୍ଲାକୁ ଜଣେ ଜଣେ ନୋଡ଼ାଲ ଅଫିସର ଦେଇଛନ୍ତି ରିଲିଫ୍ ଆଉ ରିହାବିଲିଟେସନ୍ ବ୍ୟବସ୍ଥା ତଦାରଖ କରିବା ପାଇଁ, ଜଣେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାର ତତ୍ପର ଅଛନ୍ତି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ଦେଇଛନ୍ତି ଲୋକମାନଙ୍କୁ ସରକାରଙ୍କୁ ସହଯୋଗ କରିବା ପାଇଁ, ପ୍ରଶାସନକୁ ସହଯୋଗ କରିବା ପାଇଁ। ନିହାତି ଭାବରେ ଆମେ ଏ ଲଢ଼େଇ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି, ଆମେ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ଆଉ ଜଣକୁ ସାହାଯ୍ୟ କରିପାରିବ, ମାନସିକତାଟା ଆମର ରହିବା ଦରକାର। କେବଳ ମୁଁ ବଞ୍ଚିବି ନାହିଁ, ଏଇ ପ୍ରିନ୍ସିପଲ୍ ରହୁ। ମୋ ପରିବାରକୁ ମୁଁ ସୁରକ୍ଷିତ ରଖିବା ସହ ମୋ ସାମର୍ଥ୍ୟ ଭିତରେ ଅନ୍ୟ ଏକ ପରିବାରକୁ ବା ଅନ୍ୟ କାହାକୁ ମଧ୍ୟ ଯଦି ମୁଁ ସୁବିଧା ଦେଇପାରିବା, ସେଇଥିପାଇଁ ମଧ୍ୟ ସେଇ ମାନସିକତାଟା ଆମର ଟିକେ ରହିବା ଦରକାର।